ନମସ୍କାର। ଆଜି ଜାନୁଆରୀ ମାସ 27 ତାରିଖ, ଶୁକ୍ରବାର। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଗଞ୍ଜାମ ଜିଲ୍ଲା ସାରା ଦେଶରେ 1 ନମ୍ବର ସ୍ଥାନ ହାସଲ କରିଛି। ଜାନୁଆରୀ 22 ସୁଦ୍ଧା ଶ୍ରମ ଦିବସ ସୃଷ୍ଟି କରିବା ସହ ଗାଁ ଲୋକଙ୍କୁ 100 ଦିନିଆ କାମ ଯୋଗାଇ ଦେବାରେ ଗଞ୍ଜାମ ଜିଲ୍ଲା ଏହି ସଫଳତା ପାଇଛି। ଜିଲ୍ଲାରେ 63,449 ପରିବାରକୁ 100 ଦିନିଆ କାମ ଯୋଗାଇ ଦିଆଯାଇଛି। ସେହିପରି ଜିଲ୍ଲାରେ 2.26 କୋଟି ଶ୍ରମ ଦିବସ ମଧ୍ୟ ସୃଷ୍ଟି କରାଯାଇଛି। ତେବେ 3.54 କୋଟି ଶ୍ରମ ଦିବସ ସୃଷ୍ଟି କରିବା ଜିଲ୍ଲାର ବାର୍ଷିକ ଟାର୍ଗେଟ ଥିଲା। ଶ୍ରମ ଦିବସ ସୃଷ୍ଟି କରିବାରେ ଗଞ୍ଜାମ ପଛକୁ ତାଲିକାରେ ରହିଛନ୍ତି ରାଜସ୍ଥାନର ବାରମରା ଓ ତାମିଲନାଡୁର ତିରୁବନ୍ନାମଲାଇ। ପରବର୍ତ୍ତୀ ଖବର, ଫେବୃଆରୀ 1ରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କେନ୍ଦ୍ର ବଜେଟ୍ 2023 ଉପସ୍ଥାପନ କରିବେ। ତେବେ ବଜେଟ୍ ଉପସ୍ଥାପନ ପୂର୍ବରୁ ଲଗାତାର 4 ଦିନ ବ୍ୟାଙ୍କ ବନ୍ଦ ରହିବ। କାରଣ UFBU, United Forum of Bank Union ସଂଘ ଜାନୁଆରୀ 30 ଓ 31ରେ ବ୍ୟାଙ୍କ କର୍ମଚାରୀମାନେ ଧର୍ମଘଟ, ବ୍ୟାଙ୍କ ଷ୍ଟ୍ରାଇକ୍ କରିବା ପାଇଁ ଘୋଷଣା କରିଛନ୍ତି। ଏହା ବ୍ୟତୀତ ମାସର ଚତୁର୍ଥ ଶନିବାର ଓ ରବିବାର ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ଏପରି ଲଗାତାର ଭାବେ 4 ଦିନ ବ୍ୟାଙ୍କ ବନ୍ଦ ରହିବ। ଦାବି ପୂରଣ ନ ହେବାରୁ ବ୍ୟାଙ୍କ କର୍ମଚାରୀମାନେ ସରକାରଙ୍କ ଉପରେ ଚାପ ପକାଇବା ପାଇଁ ଜାନୁଆରୀ 30 ଓ 31 2 ଦିନ ଧର୍ମଘଟ ପାଇଁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ 74ତମ ଗଣତନ୍ତ୍ର ଦିବସ ଅବସରରେ ରାଜ୍ୟର ବେରୋଜଗାରୀଙ୍କ ପାଇଁ ବେକାରୀ ଭତ୍ତା ଘୋଷଣା କରିଛନ୍ତି। ଜଗଦଲପୁରଠାରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ କହିଛନ୍ତି କି ଆସନ୍ତା ଆର୍ଥିକ ବର୍ଷରୁ ରାଜ୍ୟର ପ୍ରତ୍ୟେକ ପଞ୍ଜୀକୃତ ବେରୋଜଗାର ଯୁବକ ଯୁବତୀଙ୍କୁ ପ୍ରତି ମାସ ବେକାରୀ ଭତ୍ତା ପ୍ରଦାନ କରାଯିବ। କେବଳ ସେତିକି ନୁହେଁ, ଆଜି ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଅନେକ ଗୁଡ଼ିଏ ଯୋଜନା ବାବଦରେ ଘୋଷଣା କରିଛନ୍ତି। ଏହା ମଧ୍ୟରେ ନିର୍ମାଣ ଶ୍ରମିକଙ୍କ ଘର ନିର୍ମାଣ ପାଇଁ 50,000 ଟଙ୍କାର ସହାୟତା, ମହିଳା ବ୍ୟବସାୟୀଙ୍କ ପାଇଁ ପ୍ରୋତ୍ସାହନ ରାଶି ଭଳି ଲୋକହିତକର ଯୋଜନାମାନ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଶିକ୍ଷା ଅଧିକାର ଆଇନ ଅନୁସାରେ ଗରିବ ତଥା ଆର୍ଥିକ ଅନଗ୍ରସର ପିଲାଙ୍କ ନାମଲେଖା ପାଇଁ 25% ସଂରକ୍ଷଣ ରହିବା ଉଚିତ। ଏହାକୁ ଓଡ଼ିଶାରେ ଅଧିକାଂଶ ସ୍କୁଲ ପାଳନ କରୁନଥିବା ଦେଖାଯାଉଛି। ତେଣୁ ଏହାକୁ କଡ଼ାକଡ଼ି ପାଳନ କରିବା ପାଇଁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି। ଏଣିକି ପ୍ରତ୍ୟେକ ଘରୋଇ ସ୍କୁଲରେ 25% ସିଟ୍ରେ ନାମଲେଖା ଅଧିକାର ସରକାରଙ୍କ ପାଖରେ ରହିବ। ଆର୍ଥିକ ଦୁର୍ବଳ ଶ୍ରେଣୀର ପିଲାମାନେ ଏହି 25% କୋଟା ସିଟ୍ରେ ପଢ଼ିବାର ସୁଯୋଗ ପାଇପାରିବେ। ତେବେ ଏହି ନିୟମକୁ ଅବମାନନା କଲେ କିମ୍ବା ନାମଲେଖାରେ ଅବହେଳା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଓସେପା ପକ୍ଷରୁ ସୂଚନା ମିଳିଛି। ଏପରିକି 25% ସିଟ୍ରେ ଗରିବ ପିଲାଙ୍କୁ ନାମ ଲେଖାଇବାର ସୁଯୋଗ ନଦେଲେ ସମ୍ପୃକ୍ତ ସ୍କୁଲକୁ ଏନ୍ଓସି ମିଳିବ ନାହିଁ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ଚେତାବନୀ ଦିଆଯାଇଛି। ପରବର୍ତ୍ତୀ ଖବର, ଦେଶର ପ୍ରଥମ କୋଭିଡ ନାଜାଲ ଭ୍ୟାକ୍ସିନକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ଆଜି ଲଞ୍ଚ କରିଛନ୍ତି। ଇନକୋଭାକ୍ ନାମକ ଏହି କୋଭିଡ ଟିକାକୁ ନାକରେ ସ୍ପ୍ରେ କରି ନେଇହେବ। ଏହା ମଧ୍ୟ ବୁଷ୍ଟର ଡୋଜ୍ ଭାବେ କାମ କରିବ। ପୂର୍ବରୁ ଏହାକୁ ବିବିବି 154 ନାମ ଦିଆଯାଇଥିଲା। ସରକାରୀ ଡାକ୍ତରଖାନାରେ ଏହି ଟିକାକୁ 325 ଟଙ୍କା ଏବଂ ବେସରକାରୀ ଡାକ୍ତରଖାନାରେ ଏହାକୁ 800 ଟଙ୍କା ଦେଇ ନେଇହେବ। ଏବେ ଏହି ଭ୍ୟାକ୍ସିନ୍ ବା ଟିକାକୁ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଦେବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପରାମର୍ଶ ଦେଇଛନ୍ତି। କମ୍ପାନୀ ଅନୁସାରେ କରୋନା ବିରୋଧରେ ଏହି ଟିକା ଜବରଦସ୍ତ ପ୍ରତିରୋଧକ ଶକ୍ତି ଉତ୍ପନ୍ନ କରୁଛି। ପରବର୍ତ୍ତୀ ଖବର, ସାଧାରଣତନ୍ତ୍ର ଦିବସ ଅବସରରେ ଓଡ଼ିଶାରୁ ଚାରି ଜଣ ପଦ୍ମଶ୍ରୀ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ସେମାନେ ହେଲେ କଳା କ୍ଷେତ୍ରରେ କଣ୍ଡେଇ ନୃତ୍ୟ ଗୁରୁ ମାଗୁଣୀ ଚରଣ କୁଆଁର ଓ କଣ୍ଠଶିଳ୍ପୀ କ୍ରିଷ୍ଣା ପଟେଲ, ସାହିତ୍ୟ ଓ ଶିକ୍ଷା କ୍ଷେତ୍ରରେ ଅନ୍ତର୍ଯାମୀ ମିଶ୍ର ଏବଂ କୃଷି କ୍ଷେତ୍ରରେ ପଟାୟତ ସାହୁ। ଆସନ୍ତା ମାର୍ଚ୍ଚ ଅଥବା ଏପ୍ରିଲ ମାସରେ ରାଷ୍ଟ୍ରପତି ଭବନରେ ଆୟୋଜିତ ହେବାକୁ ଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଏହି ପୁରସ୍କାର ପ୍ରଦାନ କରିବେ। ପରବର୍ତ୍ତୀ ଖବର, Central Reserve Police Force CRPF Assistant Sub Inspector Steno ଏବଂ ହେଡ୍ କନେଷ୍ଟବଳ ପଦବୀରେ ନିଯୁକ୍ତି ପାଇଁ ଅନଲାଇନ୍ ଆବେଦନ ସମୟସୀମା ବୃଦ୍ଧି କରିଛି।
ବର୍ତ୍ତମାନ ପ୍ରାର୍ଥୀମାନେ 31 ଜାନୁଆରୀ 2023 ପର୍ଯ୍ୟନ୍ତ ଆବେଦନ କରିପାରିବେ। 25 ଜାନୁଆରୀ 2023 ଏହାର ଆବେଦନର ଶେଷ ତାରିଖ ଥିଲା। ଯେଉଁ ପ୍ରାର୍ଥୀମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ସେମାନେ ବର୍ଦ୍ଧିତ ତାରିଖ ଅନୁଯାୟୀ ସିଆର୍ପିଏଫ୍ର ଅଫିସିଆଲ ୱେବସାଇଟ୍ crpf.gov.inକୁ ଯାଇ ଆବେଦନ କରିପାରିବେ। ଏହି ନିଯୁକ୍ତି ପ୍ରକ୍ରିୟାରେ ସମୁଦାୟ 1458ଟି ପଦବୀ ପୂରଣ ହେବ। ସବ୍ ଇନ୍ସପେକ୍ଟର ଏଏସ୍ଆଇ ଷ୍ଟେନୋ 143ଟି ପୋଷ୍ଟ, ହେଡ୍ କନେଷ୍ଟବଳ 1315ଟି ପୋଷ୍ଟ। ସର୍ବନିମ୍ନ ବୟସ 18 ବର୍ଷ ଏବଂ ସର୍ବାଧିକ ବୟସ 25 ବର୍ଷ। ଏହି ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା, ପ୍ରାର୍ଥୀମାନେ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ବୋର୍ଡ କିମ୍ବା ବିଶ୍ୱବିଦ୍ୟାଳୟରୁ ଦଶମ କିମ୍ବା +2 ପାସ୍ କରିଥିବା ଆବଶ୍ୟକ। ସବ୍ ଇନ୍ସପେକ୍ଟର ଷ୍ଟେନୋ ପାଇଁ ଦରମା 29,200ରୁ 92,300 ଟଙ୍କା ପାଇବେ। ହେଡ୍ କନେଷ୍ଟବଳ ଦରମା 25,500ରୁ 81,100 ଟଙ୍କା ପାଇବେ। ପରବର୍ତ୍ତୀ ଖବର, ଦେଶରେ 35 ଏକ୍ସପ୍ରେସ୍ we, ଓଡ଼ିଶାରେ ଶୂନ। ସ୍ଥିର ଶାସନ, ବଡ଼ ବଜାର, ଶାନ୍ତି ଶୃଙ୍ଖଳା ଓ ଶସ୍ତାରେ କର୍ମଜୀବୀ ଲୋକ ମିଳୁଥିବାରୁ ଅଧିକାଂଶ ବହୁରାଷ୍ଟ୍ରୀୟ କମ୍ପାନୀ ଏବେ ଭାରତ ମୁହାଁ। ଉତ୍ତରପ୍ରଦେଶ 8, ହରିୟାଣା 7, ମହାରାଷ୍ଟ୍ର 5, କର୍ଣ୍ଣାଟକ, ଦିଲ୍ଲୀରେ 4 ଆକ୍ସେସ୍ କଣ୍ଟ୍ରୋଲ ଏକ୍ସପ୍ରେସ୍ we. ସେଥିପାଇଁ ଭାରତ ସରକାର ଯୁଦ୍ଧକାଳୀନ ଭିତ୍ତିରେ ଆକ୍ସେସ୍ କଣ୍ଟ୍ରୋଲ ଏକ୍ସପ୍ରେସ୍ we ACE ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି। ଦେଶରେ 13ଟି ରାଜ୍ୟରେ ଏଭଳି 35ଟି ରାଜମାର୍ଗ ନିର୍ମାଣ ହେଉଛି। ହେଲେ ଦୁଃଖର କଥା, ଓଡ଼ିଶାର କୌଣସି ରାଜମାର୍ଗ ଏହି ବର୍ଗରେ ସାମିଲ ନାହିଁ। ଫଳରେ ଆକ୍ସେସ୍ କଣ୍ଟ୍ରୋଲ ଏକ୍ସପ୍ରେସ୍ we ଅଭାବରୁ ଓଡ଼ିଶା ପଛରେ ପଡ଼ିଯିବ। ଆର୍ଥିକ ଦିଗରୁ ଓଡ଼ିଶା ବହୁତ କ୍ଷତି ସହିବ। ପରବର୍ତ୍ତୀ ଖବର, ନବମ ଓ ଦଶମ ଶ୍ରେଣୀର ପିଲାଙ୍କ ପାଇଁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏଣିକି ନବମ ଓ ଦଶମ ଶ୍ରେଣୀ ପିଲାଙ୍କ କ୍ଲାସ୍ ପାଇଁ ବେଷ୍ଟ ଅଫ୍ ଫାଇଭରେ ସ୍କିଲ୍ ସବଜେକ୍ଟକୁ ସାମିଲ କରାଯାଇପାରେ। ତେବେ ସିବିଏସ୍ଇର ଏ ନିଷ୍ପତ୍ତି ପରେ ହଜାର ହଜାର ଛାତ୍ରଛାତ୍ରୀ ବିଶେଷ ଭାବେ ଉପକୃତ ହୋଇପାରିବେ ବୋଲି କୁହାଯାଇଛି। ବେଷ୍ଟ ଅଫ୍ ଫାଇଭର ଅର୍ଥ ହେଉଛି, ଯେଉଁ ପାଞ୍ଚଟି ବିଷୟରେ ଛାତ୍ରଛାତ୍ରୀମାନେ ସବୁଠାରୁ ଅଧିକ ନମ୍ବର ହାସଲ କରିଥାନ୍ତି। ଇଲେକ୍ଟିଭ ବିଷୟରେ ଭଲ ହାସଲ କରିନଥିଲେ ପିଲାଙ୍କୁ ଏଥିରେ ସୁଯୋଗ ଦିଆଯାଇଥାଏ। ଯଦି କୌଣସି ଛାତ୍ରଛାତ୍ରୀ ତିନୋଟି ମେନ୍ ଷ୍ଟ୍ରିମ୍ ବିଷୟ ବିଜ୍ଞାନ, ଗଣିତ ଓ ସାମାଜିକ ବିଜ୍ଞାନରେ ଫେଲ୍ ହୋଇଯାଆନ୍ତି, ତେବେ ସେମାନେ ସ୍କିଲ୍ ସବଜେକ୍ଟରେ ରଖୁଥିବା ନମ୍ବରକୁ ବେଷ୍ଟ ଅଫ୍ ଫାଇଭରେ ସାମିଲ କରାଯିବ। ପରବର୍ତ୍ତୀ ଖବର, ପ୍ରତିଶ୍ରୁତି ଦେଇ ପାଳନ କରୁନାହାନ୍ତି କେନ୍ଦ୍ର ସରକାର, ରାସ୍ତାକୁ ଓହ୍ଲାଇଲା ସଂଯୁକ୍ତ କିଷାନ ମୋର୍ଚ୍ଚା। ସଂଯୁକ୍ତ କିଷାନ ମୋର୍ଚ୍ଚା ଭଦ୍ରକ ଶାଖା ପକ୍ଷରୁ ଗୁରୁବାର ଗଣପ୍ରତିବାଦ କରାଯାଇଛି। 2021 ଡିସେମ୍ବର 11 ତାରିଖରେ କେନ୍ଦ୍ର ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ କରିନଥିବାରୁ ଏହାର ପ୍ରତିବାଦ କରାଯାଇଛି। ସ୍ୱାମୀନାଥନ କମିଶନଙ୍କ ସୁପାରିଶ ଅନୁଯାୟୀ ସମସ୍ତ କୃଷିଜାତ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ ଆଇନ ତୁରନ୍ତ ପ୍ରଣୟନ, କୃଷି ଋଣ ଛାଡ଼, କୃଷକ ଓ ଶ୍ରମିକଙ୍କ ପାଇଁ ପେନ୍ସନ୍ ଯୋଜନା କାର୍ଯ୍ୟକାରୀ ଆଦି 15 ଦଫା ଦାବିରେ ଏହି ପ୍ରତିବାଦ କରାଯାଇଛି। ପରବର୍ତ୍ତୀ ଖବର, କବାଡ଼ିଖାନା ଯିବ 7442ଟି ସରକାରୀ ଗାଡ଼ି। ଓଡ଼ିଶା ସରକାରଙ୍କ ପାଖରେ 5323ଟି ପୁରୁଣା ଗାଡ଼ି ଅଛି, ଯାହାର ବୟସ 20 ବର୍ଷରୁ ଅଧିକ। ଏଥିମଧ୍ୟରୁ 263ଟି ପୁରୁଣା ଗାଡ଼ି ଏବେ ବି ବ୍ୟବହାର ହେଉଛି। ତେବେ ନୂଆ ପୁରୁଣା ମିଶାଇ ସମୁଦାୟ 10,145ଟି ଗାଡ଼ି ଏବେ କାର୍ଯ୍ୟରୁ ଅନ୍ତର ହୋଇଛି। ଓଡ଼ିଶା ପରିବହନ ବିଭାଗ ଏପରି ଏକ ରିପୋର୍ଟ କେନ୍ଦ୍ର ପରିବହନ ମନ୍ତ୍ରଣାଳୟକୁ ପଠାଇଛି। ରାଜ୍ୟର ସରକାରୀ ଦପ୍ତରମାନଙ୍କରେ କେତେ 20 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା ଗାଡ଼ି ରହିଛି, ସେ ସମ୍ପର୍କରେ କେନ୍ଦ୍ର ସରକାର ମାଗିଥିବା ସୂଚନା ଅନୁସାରେ ରାଜ୍ୟ ସରକାର ଏହି ରିପୋର୍ଟ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ହ୍ରାସ ପାଇବ ଗହମ ଦର। ଖାଦ୍ୟ ମନ୍ତ୍ରଣାଳୟ ନୀତି ଅନୁଯାୟୀ ଖୋଲା ବଜାରରେ 30 ଲକ୍ଷ ଟନ୍ ଗହମ ବିକ୍ରି କରିବେ। ଗତ କିଛି ଦିନରେ ଗହମ ଏବଂ ମଇଦାର ମୂଲ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଏହାର ପ୍ରଭାବରେ ମୁଦ୍ରାସ୍ଫୀତି ଆକାରରେ ଦେଖିବାକୁ ମିଳିଛି। ଦର ବୃଦ୍ଧିକୁ ରୋକିବା ପାଇଁ କେନ୍ଦ୍ର ସରକାର ଖୋଲା ବଜାରରେ ବଫର ଷ୍ଟକରୁ 30 ଲକ୍ଷ ଟନ୍ ଗହମ ଓ ଗହମ ମଇଦା ବିକ୍ରି କରିବେ।
ଏଥିପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ବିଭିନ୍ନ ବିକଳ୍ପ ଅନୁସନ୍ଧାନ କରାଯାଉଛି ଏବଂ ଖୁବ୍ ଶୀଘ୍ର ଏହାର ପ୍ରତିକାର କରାଯିବ। ସଚିବ କହିଥିଲେ, ଏଫ୍ସିଆଇ ଗୋଡାଉନରେ ଗହମ ଏବଂ ଚାଉଳର ପର୍ଯ୍ୟାପ୍ତ ପରିମାଣ ଅଛି। ଘରୋଇ ଉତ୍ପାଦନ ସାମାନ୍ୟ ହ୍ରାସ ପାଇବାରୁ ଗତ ମେ ମାସରେ କେନ୍ଦ୍ର ସରକାର ଗହମ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ପରବର୍ତ୍ତୀ ଖବର, ଓଡ଼ିଶାରେ ରହି ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ଲାଭ କରିବେ। ବ୍ରେନ୍ ଡ୍ରେନ୍ ରୋକିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାଷ୍ଟର ପ୍ଲାନ୍। ବିଶ୍ୱସ୍ତରୀୟ ଶିକ୍ଷା ପାଇଁ ବିଶ୍ୱର ବଛା ବଛା ବିଶ୍ୱବିଦ୍ୟାଳୟକୁ ଓଡ଼ିଶା ଡାକି ଆଲୋଚନା ଆରମ୍ଭ କରିଛନ୍ତି। French business school, ଏମଲୋନ୍ ବିଜନେସ୍ ସ୍କୁଲ, ୟୁନାଇଟେଡ୍ କିଙ୍ଗଡମ୍ ବିଶ୍ୱବିଦ୍ୟାଳୟ, ଅଷ୍ଟ୍ରେଲିଆନ ବିଶ୍ୱବିଦ୍ୟାଳୟ, ଡେକିନ୍ ବିଶ୍ୱବିଦ୍ୟାଳୟ ଓ ୟୁନିଭର୍ସିଟି ଅଫ୍ ଚିକାଗୋ ପରି ପ୍ରତିଷ୍ଠିତ ଉଚ୍ଚ ଶିକ୍ଷାନୁଷ୍ଠାନ ଏବେ ଓଡ଼ିଶା ମୁହାଁ ହୋଇଛନ୍ତି। ଓଡ଼ିଶା ସହଯୋଗରେ ସେମାନଙ୍କ ଶିକ୍ଷା ଢାଞ୍ଚାକୁ ସଂଯୋଜନ କରିବା ପାଇଁ ସେହି ଦେଶର ହାଇକମିଶନରଙ୍କ ଠାରୁ ଆରମ୍ଭ କରି କୁଳପତିମାନେ ରାଜ୍ୟ ସରକାରଙ୍କୁ ଭେଟୁଛନ୍ତି। ଏହାଦ୍ୱାରା ଆଗକୁ ରାଜ୍ୟର ପ୍ରତିଭାବାନ ଛାତ୍ରଛାତ୍ରୀଙ୍କୁ ଓଡ଼ିଶାରେ ବିଶ୍ୱସ୍ତରୀୟ ଶିକ୍ଷା ମିଳିବ। ରାଜ୍ୟ ସରକାରଙ୍କ ଇଲେକ୍ଟ୍ରୋନିକ୍ସ ଆଣ୍ଡ IT ବିଭାଗ ସହ ୟୁନିଭର୍ସିଟି ଅଫ୍ ଚିକାଗୋ 5 ବର୍ଷୀୟ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ କରିଛି। ଫଳରେ ଶିକ୍ଷା କ୍ଷେତ୍ରରେ 1000 କୋଟିର ପୁଞ୍ଜିନିବେଶ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ମିଳିତ ଜାତିସଂଘର ଅନୁମାନ, 2023ରେ ଭାରତର 5.8% ରହିବ ଜିଡିପି। ଏଥିପାଇଁ ଦାୟୀ ରୁଷ ୟୁକ୍ରେନ ଯୁଦ୍ଧ। ଭାରତର ବଜେଟ୍ 2023 ଆଗତ ହେବାକୁ ଆଉ କିଛି ବାକି ରହିଛି। କିନ୍ତୁ ଏହା ପୂର୍ବରୁ ମିଳିତ ଜାତିସଂଘ ଭାରତର ଜିଡିପି ଆର୍ଥିକ ବର୍ଷ 2023ରେ 5.8% ରହିବା ନେଇ ପୂର୍ବାନୁମାନ କରିଛି। ଅଧିକ ସୁଧହାର ଏବଂ ବିଶ୍ୱରେ ଆର୍ଥିକ ମାନ୍ଦାବସ୍ଥା ଯୋଗୁଁ ନିବେଶ ଓ ରପ୍ତାନୀ ଉପରେ ଚାପ ପଡ଼ିବା ଏହା ପଛର କାରଣ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ବର୍ତ୍ତମାନ ସମୟରେ ପାକିସ୍ତାନ ଅତ୍ୟନ୍ତ ସଙ୍କଟଜନକ ପରିସ୍ଥିତି ଦେଇ ଗତି କରୁଥିବା ବେଳେ ଏହି ସମୟରେ ଏକ ବଡ଼ ଖବର ଆସିଛି। ଯଦି ସବୁକିଛି ଠିକ୍ଠାକ୍ ରୁହେ, ତେବେ ଭାରତ ପାକିସ୍ତାନ ଏକାଠି ହୋଇପାରନ୍ତି ଓ ପୁରୁଣା ସମ୍ପର୍କ ସୁଧୁରିବାର ସମ୍ଭାବନା ରହିଛି। ହୁଏତ ଏହା ଏତେ ସହଜ ହୋଇନପାରେ, ମାତ୍ର ଅସମ୍ଭବ ମଧ୍ୟ ନୁହେଁ ବୋଲି ଚର୍ଚ୍ଚା ହେଉଛି। ସୂଚନା ମୁତାବକ, ନିକଟରେ ପାକିସ୍ତାନ ପକ୍ଷରୁ ଦ୍ୱିପାକ୍ଷିକ ସମ୍ପର୍କ ସୁଧାରିବା ନେଇ ବାରମ୍ବାର ଅପିଲ କରାଯାଇଥିଲା। ତେଣୁ ଭାରତ ପକ୍ଷରୁ ମଧ୍ୟ ପାକିସ୍ତାନକୁ ପ୍ରେମର ସନ୍ଦେଶ ବାର୍ତ୍ତା ପଠାଯାଇଛି। ଆସନ୍ତା ମେ ମାସରେ ଗୋଆରେ ସଂଘାଇ ସହଯୋଗ ସଂଗଠନ ଏସ୍ସିଓର ଶିଖର ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ଏହି ସମ୍ମିଳନୀରେ ଯୋଗଦେବାକୁ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ପାକିସ୍ତାନର ବୈଦେଶିକ ମନ୍ତ୍ରୀ ବିଲୱାଲ ଭୁଟ୍ଟୋ ଜର୍ଦାରୀ ଓ ଚିଫ୍ ଜଷ୍ଟିସଙ୍କୁ ନିମନ୍ତ୍ରଣ କରିଛନ୍ତି। ଫ୍ରେଣ୍ଡସ୍, ଏ ଥିଲା ଆଜିର ଗାଁଠୁ ସହର, ଜିଲ୍ଲା, ରାଜ୍ୟ, ଦେଶ ବିଦେଶର ସମ୍ପୂର୍ଣ୍ଣ ଖବର। ଆଗକୁ ଏମିତି ସମ୍ପୂର୍ଣ୍ଣ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।